ଉତ୍କଳମଣି ଗୋପବନ୍ଧୁ ଦାସ। ଉତ୍କଳମଣି ଗୋପବନ୍ଧୁ ଦାସକୁ ଉତ୍କଳମଣି ଉପାଧି କିଏ ଦେଇଥିଲା? ହାତ ଟେକ। ଉତ୍କଳମଣି ଗୋପବନ୍ଧୁ ଦାସକୁ ଉତ୍କଳମଣି ଉପାଧି କିଏ ଦେଇଥିଲା? ହାତ ଟେକିବ, କଥା କହିବନି। ମୁଁ ହାତ ଦେଖିବାକୁ ଚାହୁଁଛି। ମୋ ମାଟିର ମଉଡମଣି, ଓଡ଼ିଶାର ମଉଡମଣି ଉତ୍କଳମଣି ଗୋପବନ୍ଧୁ ଦାସକୁ ଉତ୍କଳମଣି ବାଙ୍କଟର ଉପାଧି କିଏ ପିନ୍ଧେଇଥିଲା? ମୁଁ ଜାଣିନି। ସେଇ ଯୋଉ ମହାତ୍ମା, ମେକିଂ ଅଫ ମହାତ୍ମା, ମୋହନ ଦାସ କରମଚାନ୍ଦ ଗାନ୍ଧୀ ଯୋଉ ମହାତ୍ମା ଗାନ୍ଧୀ ହେଲେ, ସିଏ ବି ଗୋଟିଏ ଦୃଶ୍ୟ ଦେଖିଥିଲେ ଜୀବନରେ। ସେ ଦୃଶ୍ୟ ଦେଖିଥିଲେ, ରାଜା ହରିଶ୍ଚନ୍ଦ୍ରଙ୍କ ଦୃଶ୍ୟ ଦେଖିଥିଲେ। ଦାନବୀର ହରିଶ୍ଚନ୍ଦ୍ର ନିଜକୁ ଦାନ କରିଦଉଛନ୍ତି, ସ୍ତ୍ରୀକି ଦାନ କରିଦଉଛନ୍ତି, ପୁଅକୁ ଦାନ କରିଦଉଛନ୍ତି, ଶ୍ମଶାନରେ ଜଗୁଆଳି ହେଇଛନ୍ତି। ସ୍ତ୍ରୀ ତାଙ୍କ ପୁଅ ଯାଇକି ଗୋଟେ ମାଳି ଘରେ ଚାକିରି କରିଛନ୍ତି। ଫୁଲ ତୋଳି ସାପ କାମୁଡୁଛି ପୁଅକୁ, ସବି ଆଣିକି ପୁଅ ରୋହିତାଶ୍ୱକୁ ଆଣିକି ଦିନ ଦିନ ବର୍ଷା ହଉଛି, ବର୍ଷା ରାତିରେ ଦେଖିଛନ୍ତି ବା ସ୍ୱାମୀ ସ୍ତ୍ରୀ ଏକାଥରେ ଗୋଟିଏ ଜୁଇରେ ପୋଡି ହେଇକି ମରିବା ପାଇଁ ସେ ଶପଥ ନେଇଛନ୍ତି, ଗୋଟିଏ ଜୁଇରେ। ଏଇ ଯୋଉ ଦୃଶ୍ୟଟା ତାଙ୍କ ଗାଁରେ ଯୋଉ ନାଟକ ହଉଥିଲା, ମହାତ୍ମା ଗାନ୍ଧୀ ଦେଖିଥିଲେ ପିଲାଦିନେ, ମୋହନ ଦାସ କରମଚାନ୍ଦ ମୋହନ। ସେଇ ଯୋଉ ଦୃଶ୍ୟଟା ଦେଖିଲା ପରେ ତାଙ୍କ ଉପରେ ଏତେ ପରିବର୍ତ୍ତନ ଆସିଲା ଯେ ସତ୍ୟ, truth become the mission of his life. ସତ୍ୟକୁ ସେ ଜାବୁଡ଼ି ଧରିଲେ ଏବଂ ସତ୍ୟର ପଥେ ସବୁ ଚାଲିଲେ। ମାଇ ଏକ୍ସପେରିମେଣ୍ଟ, ତାଙ୍କ ବାୟୋଗ୍ରାଫିର ନାଁ କଣ? ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ, ସତ୍ୟ ସହ ମୋର ପରୀକ୍ଷା ନିରୀକ୍ଷା, ସତ୍ୟ ସହ ମୋର ପରୀକ୍ଷା ନିରୀକ୍ଷା, ମାଇ ଏକ୍ସପେରିମେଣ୍ଟ ୱିଥ୍। ତାଙ୍କ ଜୀବନଟା ସେଇଥିରେ ଥିଲା। ମୋହନ ବିକେମ୍ ମହାତ୍ମା। ସେ ଗୋଟିଏ ଦୃଶ୍ୟ ଦେଖିଲା ଫଳରେ ମୋହନ became Mahatma. Thank you so much. ଆପଣମାନେ ମତେ ଡାକିଲେ, ବିପଦ ମୁଁ କହିଲି, ସେୟାର କଲି। ଆପଣମାନଙ୍କ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। ମୁଁ ମଞ୍ଚରୁ ବିଦା ହେଇଗଲା, ଆପଣମାନେ ଖୁସି ହଉଛନ୍ତି। ଅଶେଷ ଅଶେଷ ଧନ୍ୟବାଦ।